ମୁଁ ସେଇଠିକିନି ତା ଗାଡ଼ି ଆସିଥିଲା, ବାଲି ଗାଡ଼ି ଯେ ମୁଁ ସେପଟକୁ ଛିଡ଼ା ହେଇଥିଲି ସେଠି। ତାପରେ ସେଠିକିନି ଆମ ମାଲିକ ପାଣୁ ବାବୁ ସିଏ ତା ଆଗରେ ଆସିଲେ, ଆଉ ବାବା ଆସିଲେ ତ ତାଙ୍କ ଲୋକ ବୋଲି ଆମେ ତାଙ୍କ ଲୋକ ଯେତକ ସବୁ ଆଉ ଏଣ୍ଟ୍ରି କରୁନି, ତେଣୁକରି ତାଙ୍କୁ ଛାଡ଼ିଦେଲୁ। ସିଏ ଏଠିକିନି ଗଲେ, ତିନି ଜଣ ବାବା ଆସିଥିଲେ, ସେ ତାଙ୍କୁ ଉପରକୁ ଗଲେ ତାଙ୍କ ଘରକୁ। ଆଉ ତାପରେ ଘରକୁ ଗଲେ, କ'ଣ ହେଲା କ'ଣ ନାହିଁ ମୁଁ କହିପାରିବିନି।
ତାପରେ ଯୋଉ ବାବା ମାନେ?
ନାଇଁ, ସେତେବେଳେ ସନ୍ଦେହ କିଛି ଲାଗିନି। ସେ ଯେମିତି ଆସିବା କଥା, ତାଙ୍କ ଗାଡ଼ି ଥିଲା, ଗାଡ଼ିରେ କିଣି ବସିଲେ, ଗଲେ।
ଆପଣ କିଛି ପଚାରିଲେନି?
ନାଇଁ, ମୋତେ କିଛି ପଚରା ପଚରି କରିନାହାନ୍ତି। କୋଉଟା
ଚୋରି ହେଲା ବୋଲି?
ଚୋରି ହେଲା ବୋଲି ସେଟା ତ ଆମେ କାଲି 4ଟା ବେଳକୁ ଆମେ ଜାଣିପାରିଲୁ ଯେ ଆଙ୍କର କ'ଣ ଚୋରି ଚାରି ହେଇଛି ବୋଲି। ସାଙ୍ଗେ ସାଙ୍ଗେ ମୁଁ ବି ଜାଣିନି। ତାଙ୍କୁ କ'ଣ କହେ, ତାଙ୍କୁ ତ ଧରିକି ତାଙ୍କୁ ନେଇକି ଭରି କରିବା କଥା। ଆଉ ବିଲକୁଲ ସେ ଆଣିଲା ବେଳକୁ ମୋତେ ମୋ ବିଶ୍ୱାସ ନାହିଁ ଏ ଲୋକଙ୍କୁ। ଯଦି ମୋର ହିସାବରେ ଶୁଣନ୍ତୁ, ଯଦି ବାବା ଲୋକ ସେ କୌଣସି, ମୋ ହିସାବରେ ମୁଁ କହୁଛି, କୌଣସି କାହା ଘର ଭିତରକୁ ଯିବା କଥା ନୁହଁ। ହଁ, ଘରକୁ ସେ ଡାକନ୍ତୁ ବା ଯାହା କରନ୍ତୁ, ତାଙ୍କ ଘରକୁ ଗଲେ ଘର ଭିତରକୁ ବାବା ମାନେ ଘର ଭିତରକୁ ଯିବେନି। ତାର ନିୟମ ଚାଳ ଆମର ଏଇଟା ସିନା ବିଲ୍ଡିଂ, ଗାଁ ଗହଳିରେ ଆମର ଚାଳ ଘର, ଚାଳ ତଳକୁ ସେମାନେ ଯିବେନି, କ୍ରସ୍ କରିବେନି ବି ଘର ଭିତରକୁ। ସେମାନେ ବାହାରେ ରହିକି ଯେଉଁଟା ଯାହା ମାଗିବେ କି ଯାହା ଯେଉଁଟା କଥାବାର୍ତ୍ତା କରିବେ କି ଯେଉଁଟା ଯାହା କରିବେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।